ମାନବିକତା ଦେଖାଇଛନ୍ତି ଯୁବ ସାମ୍ବାଦିକ ରଞ୍ଜନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିରେ ଜଣେ ଅସହାୟ ଯୁବକ ଟିକିରି ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ସେହି ଅସହାୟ ଯୁବକ ଓଷାପଡ଼ା ନିକଟରେ ଥିବା ଗୋଟିଏ ହଲ୍ ନିକଟରେ ବସି ରହିଥିଲେ। ହେଲେ ସେହି ରାସ୍ତା ଦେଇ ଯାଉଥିଲେ ଯୁବ ସାମ୍ବାଦିକ ରଞ୍ଜନ ବିଡ଼ିକା। ସେହି ନିରୀହ ଲୋକକୁ ଦେଖି ରଞ୍ଜନ ମନକୁ କଷ୍ଟ ଲାଗିଲା। ଏହାପରେ ତାଙ୍କ ମନକୁ ଚିନ୍ତା ଆସିଲା ଯେ ଆଜି ପରି ଦୁନିଆରେ ସାହାଯ୍ୟର ହାତ ବଢ଼ାଇବା ବହୁତ କଷ୍ଟକର, କିନ୍ତୁ ଆଜି ଜଣେ ଅସହାୟ ଯୁବକକୁ ରଞ୍ଜନ ବିଡ଼ିକା ଗୋଟିଏ ହଳ କପଡ଼ା କିଣି ନିଜ ହାତରେ ପିନ୍ଧାଇ ଦେଇଛନ୍ତି ଓ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଦେଇଥିଲେ। ଏହିପରି ମହାନ କାମ କରିଥିବାରୁ ତାଙ୍କୁ ବିଭିନ୍ନ ଜାଗାରେ ପ୍ରଶଂସାର ପାତ୍ର ହୋଇଥିବା ବେଳେ ସେ ଜଣେ ପେଶାରେ ଜଣେ ସାମ୍ବାଦିକ ହୋଇଥିବାରୁ ସମସ୍ତ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ପ୍ରେରଣା ଦେଇଛନ୍ତି।
ପ୍ୟାଣ୍ଟ ଗୋଟେ ଦେଲା, ଗଞ୍ଜି ଗୋଟେ ଦେଲା।
ଆଉ?
ଖାଇବାକୁ ଦେଲା।
ମୁଁ ଯାଉଥିଲେ ରାସ୍ତାରେ ଜଣେ କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁରର ଲୋକ ବୋତଲ ଉଠାଉଥିଲା। ଉଠେଇଲା ସମୟରେ ମୁଁ ଦେଖିଲି ଯେ ଇଏ କ'ଣ ପାଇଁ ଏତେ ଭଲ ମଣିଷ, କ'ଣ ପାଇଁ ସେ ବୋତଲ ଉଠାଉଛି। ମୁଁ ଭାବିଲି ତାକୁ କିଛି ପଚାରିବି, କ'ଣ ଖାଇବାକୁ ଦେବି କି କ'ଣ ପିନ୍ଧିବାକୁ ଦେବି, ତା ବିଷୟରେ କ'ଣ ମୁଁ ଡାଟା ନେବି ବୋଲି ମୁଁ ପଚାରିଲି। ଗଲି, ମୁଁ ଓହ୍ଲେଇଲି, ଗାଡ଼ିରୁ ଓହ୍ଲେଇକିନା ତାକୁ ମୁଁ ପଚାରିଲି ଯେ କ'ଣ ଆଜ୍ଞା, ତୁମର କ'ଣ ପରିସ୍ଥିତି ଅଛି? ନାଇଁ, ମୋର ଘର ଏମିତି ଏମିତି ପରିସ୍ଥିତି ଅଛି। ମୁଁ ସେ ବିଷୟରେ ମୁଁ ସବୁ ଇନକ୍ୱାରି କଲା ପରେ ତାକୁ ମୁଁ ଗୋଟେ କପଡ଼ା ୱିଥ୍ ଗୋଟେ ପ୍ୟାଣ୍ଟ ଦେଲି, ୱିଥ୍ ଖାଇବାକୁ ଦେଲୁ। ଆଉ ମୋ ସହିତ ମୋର ବନ୍ଧୁମାନେ ବି ଥିଲେ, ଆମର ଗ୍ରୁପ୍ର ଯାହା ବନ୍ଧୁମାନେ ଥିଲେ, ଆମେ ମିଶିକିନା ବି ତାକୁ ଖାଇବାକୁ ଦେଲୁ। ତାପରେ ହୋଟେଲ ପାଖକୁ ବି ଆଣିକିନା ଆମେ ତାକୁ ବସେଇକିନା କୋଲ୍ଡ ଡ୍ରିଙ୍କସ୍ ଗୋଟେ, ପାଣି ଗୋଟେ ଦେଲୁ, ଖାଇବାକୁ ଦେଲୁ। ଫେର ମୁଁ ପ୍ୟାଣ୍ଟ ସାର୍ଟ ୱିଥ୍ ମୁଁ ତାକୁ ପିନ୍ଧେଇ ଦେଇଛି। କିନ୍ତୁ ମୁଁ ଗୋଟେ ଏତିକି ଅନୁରୋଧ କରୁଛି, ମୁଁ ଗୋଟେ ସାମ୍ବାଦିକ ହେଇକିନା ମୁଁ ଗଭର୍ଣ୍ଣମେଣ୍ଟକୁ, ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ବ୍ୟକ୍ତିଗତ ଏ ଯେଉଁ ଲୋକ, ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁର ଲୋକ, ଇଏ ପାଖାପାଖି ସିଏ କହିବା ଅନୁଯାୟୀ, ଆମେ ତ କିଛି ଜାଣିନୁ, ପାଖାପାଖି 10-12 ବର୍ଷ ହେଲାଣି ସେ ବୋତଲ ଗୋଟେଇକିନା ରହୁଛନ୍ତି। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏଇ ଯେଉଁ ଲୋକଙ୍କୁ ତାଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ୱିଥ୍ ତାଙ୍କ ପାଇଁ ଗୋଟେ ଘର ରହିବାକୁ ବ୍ୟବସ୍ଥା, ୱିଥ୍ ତାଙ୍କ ପାଇଁ ବୋଲିକିନା ଭତ୍ତା ଖଣ୍ଡେ ଆଉ ଚାଉଳ, ଏତିକି ଯଦି ସରକାର ଯଦି ତାଙ୍କ ପାଇଁ ସହାୟତା କରିଦେବେ ବୋଲି କଲେ ମୁଁ ସରକାରଙ୍କ ପାଖରେ ସବୁଦିନ ପାଇଁ ଚିରଉପକୃତ ହେବି। ମୁଁ ଏତିକି ମୁଁ କହୁଛି। ତାଙ୍କ ପାଇଁ ଯାହା ହେଲେ ବି ମନ ଏବେ ବିଜେପି ସରକାର ଅଛନ୍ତି କି ଅନ୍ୟ ଆଗରୁ କ'ଣ କେଉଁ ସରକାର ବି ଥିଲେ, ଏବେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଆମର ଏଇ ଯେଉଁ କୋରାପୁଟ ଅଧ୍ୟୁଷିତ ଅଞ୍ଚଳ ଏରିଆର ଯେଉଁ ଗରିବ ଲୋକ ଯାକ ରହୁଛନ୍ତି, ସେମାନେ ବୋଟଲ ଗୋଟାଉଛନ୍ତି, ଅନ୍ୟାନ୍ୟ ଜିନିଷ ବି କରୁଛନ୍ତି, ଦାଦନ ଖଟିବାକୁ ଦେଉଛନ୍ତି, କିନ୍ତୁ ତାଙ୍କ ପାଇଁ ଟିକେ ଭଲ କାମ କରନ୍ତୁ ସରକାର। ତାଙ୍କ ପାଇଁ ଖଣ୍ଡେ ଘର ହଉ, ଚାଉଳ ହଉ କି ବାର୍ଷିକ ଭତ୍ତା ହଉ, ତାଙ୍କ ପାଇଁ ଟିକେ ସରକାର ନିଜେ ଧ୍ୟାନ ଦିଅନ୍ତୁ। ମୁଁ
Bureau report, PS News Bharat.